ରାଉରକେଲା ସିଭିଲ ଟାଉନସିପ ସାଂସ୍କୃତିକ ପରିଷଦର ଚତୁର୍ଥ ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ସିଭିଲ ଟାଉନସିପ ସାଂସ୍କୃତିକ ପରିଷଦର ଚତୁର୍ଥ ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଶଶାଙ୍କ ଶେଖର, ଅନୁଗୁଳିଆ ବଣ୍ଟି, ଚେଣ୍ଟ, ଗଲୁ ଛୁଆ ଓ ଅସୀମା ପଣ୍ଡାଙ୍କର ମଧୁର ଗୀତରେ ଝୁମିଲେ ଦର୍ଶକ। ଚେଣ୍ଟଙ୍କର ଗୁଲୁଗୁଲିଆ କଥାର ଛୁଆଙ୍କ ସହିତ ବଡ଼ଙ୍କର ମନ କିଣିନେଲା। ଅନୁଗୁଳିଆ ବଣ୍ଟି ଓ ଗଲୁ ଛୁଆର ମଜା ମଜା କଥାରେ ଖୁବ୍ ମଜା ନେଲେ ଦର୍ଶକ। ଶଶାଙ୍କ ଶେଖର ଓ ଅସୀମା ପଣ୍ଡାଙ୍କ ମିଠା ମିଠା ଗୀତରେ ଖୁବ୍ ଝୁମିଲେ ଦର୍ଶକ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସମାଜସେବୀ ଡିଆର୍ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଶାରଦା ଭାଇଙ୍କ ଗୀତରେ ସମଗ୍ର ସିଭିଲ ଟାଉନସିପ୍ର ଅଞ୍ଚଳବାସୀ ନାଚି ଗାଇ ବିଭୋର ହୋଇ କାର୍ଯ୍ୟକ୍ରମର ପରିସମାପ୍ତି କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚେଣ୍ଟ। ଆମେ ଆସିଛୁ ରାଉରକେଲା। ପ୍ରୋଗ୍ରାମ ହେଇଥିଲା ବୋଇତ ବନ୍ଦାଣ। ବହୁତ ଭଲ ଲାଗୁଛି ପ୍ରୋଗ୍ରାମ ଦେଖିକି। ସମସ୍ତଙ୍କୁ ଧନ୍ୟବାଦ। କଣ ପ୍ରୋଗ୍ରାମ ବହୁତ ଭଲ ହଉଛି। ଆମେ ପ୍ରତି ବର୍ଷ ହେଲେ ଆସିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଗୁଳିଆ ବଣ୍ଟି। ବହୁତ ହି ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ରାଉରକେଲା ଆସିଲି। ମୁଁ ଏକା ଆସିଲି, ମୋ ସବୁ ଟିମ୍ ବି ଆସିଛନ୍ତି ଆଉ ଅସୀମା ବାପା ଆସିଛନ୍ତି, ଶଶାଙ୍କ ଭାଇ ଆସିଛନ୍ତି। ବହୁତ ହି ମଜା ଲାଗୁଛି। ଗୋଟେ ପର୍ବ ପାଳିଲା ଭଳିଆ ଲାଗୁଛି। ମୁଁ ତ କହିବି, ମତେ ସବୁ ବର୍ଷ ଡାକ। ମୁଁ ବଢିଆ ପ୍ରୋଗ୍ରାମ। ଅଡିଏନ୍ସ ବହୁତ ପୁରା କାଟିକି ଅଛନ୍ତି, ହ୍ୟାପି ଅଡିଏନ୍ସ ଆଉ ବହୁତ କୋଅପରେଟିଭ ଅଡିଏନ୍ସ। ବହୁତ ଭଲ ପାଇବା ମିଳୁଛି, ବହୁତ ବଢିଆ। ନିହାତି ଯୁବ ସମାଜକୁ କହିବି, ଯେଉଁମାନେ ଆମକୁ ଦେଖୁଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ଯେତିକି ଭଲ ପାଇବା ଦଉଛନ୍ତି, ତାଠୁ ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଆମେ ଆହୁରି ବଢିଆ ବଢିଆ କାମ ଆପଣ କରିକି ଆମେ ଦେଖିପାରିବୁ।
ସିଭିଲ ଟାଉନସିପ ସାଂସ୍କୃତିକ ପରିଷଦ, ଯାହାର ଚେୟାରମ୍ୟାନ ପ୍ରମୋଦ ନାୟକ ଏବଂ ତାଙ୍କର ଟିମ୍ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ବୋଇତ ବନ୍ଦାଣ ଉତ୍ସବ ଓଡ଼ିଆ ଅସ୍ମିତାର ପରିଚୟ। ତେଣୁ ଏହି ଅବସରରେ ମୁଁ କମିଟିର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ।
ଆମର ଏଇଟା ଚତୁର୍ଥ ବୋଇତ ବନ୍ଦାଣ ଉତ୍ସବ। ଆଜି ହଜାର ହଜାର ଲୋକ ଯୋଗ ଦେଇଛନ୍ତି। ଆଜି ସୁନାମଧନ୍ୟ କଳାକାର ଅସୀମା ପଣ୍ଡା ବି ଯୋଗ ଦେଇଛନ୍ତି, ଅନୁଗୁଳିଆ ବଣ୍ଟି, ପ୍ରଶାନ୍ତ ଶେଖର, ବହୁତ ଲୋକ। ଦେଖନ୍ତୁ, ହଜାର ହଜାର ଲୋକ। ଏପର୍ଯ୍ୟନ୍ତ 11ଟା ବାଜିଲା, କେହି ଉଠିବା ଚେଷ୍ଟା କରୁନାହାନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି। ଭଗବାନଙ୍କର ସହଯୋଗ ରହିଛି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନଙ୍କର ସହଯୋଗ ରହୁ, ବର୍ଷ ବର୍ଷ ଏ କାର୍ଯ୍ୟ ଚାଲୁ। ଆପଣମାନଙ୍କର ମଧ୍ୟ ସହଯୋଗ ରହୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।